NK Media.
Road ତିଆରି ହେଇଗଲା, ବୋର୍ଡ଼ ମରା ହେଇଗଲା, ଆଦର୍ଶ ବିଦ୍ୟାଳୟ ହେବ ବୋଲି ମାନେ ଏରିଆରେ ହାଇଲାଇଟ୍, କିନ୍ତୁ ଦେଖିଲା ବେଳକୁ ଏପର୍ଯ୍ୟନ୍ତ କିଛି ହେବାକୁ ନାହିଁ। କେବଳ ରୋଡ଼ କାମ ପାଇଁ କଣ୍ଟ୍ରାକ୍ଟର ତାର ପଇସା ନେଇ ଚାଲିଗଲା, ବ୍ରିଜ୍ କାମ ପାଇଁ ତାର କଣ୍ଟ୍ରାକ୍ଟର ପଇସା ନେଇ ଚାଲିଗଲା। ଆଉ ଏ ଯେଉଁ ଗାଁର ଯେଉଁ ଚାମଚା ଯିଏ ସବୁ ଯାକ କହୁଥିଲେ ଅମୁକ ହେବ ସମୁକ ହେବ, ସେ ତାଙ୍କର ଫାଇଦା ଉଠେଇଦେଲେ, ଯାହା ପରସେଣ୍ଟ ପାଇବା କଥା ପାଇଗଲେ, ଚୁପଚାପ ବସିଗଲେ। ଏପର୍ଯ୍ୟନ୍ତ 2 ବର୍ଷ ପାଖାପାଖି ହେଲାଣି, କୌଣସି କିଛି ବିଦ୍ୟାଳୟ ତ ବିଦ୍ୟାଳୟ, କୌଣସି ଏରିଆ ବି ସଫା ହେବାକୁ ନାହିଁ। ବେଣା ପଡ଼ିଆ ଯାହାକି ଫଳରେ ଆପଣମାନେ ବେଣା ପଡ଼ିଆରେ ଲୁଚିଯିବେ। ଶୁଣନ୍ତୁ, ଭାବିବାର କଥା ହେଲା ହେବ କି ନ ହେବ ସେ ଅଲଗା କଥା। ବର୍ତ୍ତମାନ ତ ଭୁଆଁ ବୁଲଉଛନ୍ତି ସମସ୍ତଙ୍କୁ, 2 ବର୍ଷ ହେଇଗଲା। ଆଉ ନିହାତି ଏଇଟା ହେଉଛି ସ୍କୁଲ ଆମ ଗାଁ ଅଞ୍ଚଳରେ ପିଲା ଛୁଆଙ୍କ ପାଇଁ ନିହାତି ଦରକାର, ନହେଲେ କେମିତି ଆମ ପିଲା ଛୁଆ ଉନ୍ନତି କରିବେ? ନହେଲେ ତ ଆମେ ସେଇ ତଳେ ରହିଯିବ ନା। ଏସବୁ ଆମମାନଙ୍କ ପ୍ରୋବ୍ଲେମ୍ ଯୋଗୁଁ ଆଜି ଆମେ ଏସବୁ ହଇରାଣରେ ପଡ଼ୁଛେ। ଆମ ଭାଇ କି ଆମ ବନ୍ଧୁ କି ଆମ ସାହି କି ଆମ ପଡ଼ିଶା, ଏଇମାନେ ଏ ଦଲାଲଙ୍କ ବୁଦ୍ଧିରେ ପଡ଼ିକିରି ଏ ଦଲାଲ କାମ ସବୁ ଯିଏ ହେଉନା କାହିଁକି, ଯେଉଁ ନେତା ହେଉ, ସେମାନେ କ'ଣ ଏଠିକି ଆସୁଛନ୍ତି? ଆମେ ଯାହା ତାଙ୍କୁ କହିଲେ ସେମାନେ ହିଁ ତାହା କଲେ। ଆମେ ତ କହିଦେଲେ ହଁ ବୋଲି, ଆଉ ସେମାନେ ତ ବିଲ୍ କରିଦେଲେ, ଆମେ ତ ବିଲ୍ ଉଠେଇ ନେଇ ଚାଲିଗଲୁ। ଆଉ କ'ଣ?
ସରକାରୀ ସ୍କୁଲ ଆଦର୍ଶ ବିଦ୍ୟାଳୟ ପାଇଁ ବହୁତ ଜାଗାର ଆବଶ୍ୟକତା ଥିଲା। ୫ ଏକର ଜାଗା, ୫ ଏକର ଜାଗା ରାସ୍ତା କଡ଼ରେ ସେମିତି କୌଣସି ଜାଗାରେ ଆଭେଲେବୁଲ୍ ନଥିଲା। ଆଉ ଯେଉଁ ଜାଗାରେ ଥିଲା ସେଥିପାଇଁ ଯଦି ରାସ୍ତାଟି କେବଳ ସରକାର ବନ୍ଦୋବସ୍ତ କରିଦେଇ ପାରିବେ ସେଇଟା ହେଇପାରିବ। ଆଉ ରାସ୍ତା ନଥିବାରୁ ସେଠି ବଣ ଜଙ୍ଗଲ ହିଁ ପଡ଼ି ରହିଛି। ଯେହେତୁ ସେଇଟା ଗୋଟେ ଗୋଚର ଜାଗା, ବଣ ଜଙ୍ଗଲ ହିଁ ପଡ଼ି ରହିବାଟା ସ୍ୱାଭାବିକ। ଯଦି ସରକାରୀ ସ୍ତରରେ ତାକୁ ସରକାର ତାଙ୍କର ଆଗ୍ରହ ପ୍ରକାଶ କରିବେ, ସେଠି ତାଙ୍କର ଡେଭଲପ୍ କରିବା ପାଇଁ ବାଲି ପୋତିବେ ବା ସେଠି ତାଙ୍କର ପାଚେରୀ କରିବେ, ତାହେଲେ ନିଶ୍ଚିନ୍ତ ସେ ଜାଗା ସୁରକ୍ଷିତ ହେବ। ଆଉ ସେ ଜାଗାକୁ ଯଦି ରାସ୍ତା ତିଆରି କରିବାରେ ସରକାର ପଦକ୍ଷେପ ନେବେ, ଶୀଘ୍ର ଏ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହୋଇପାରିବ। ଆଉ ପ୍ରକୃତରେ ଯେଉଁ ଆବଶ୍ୟକୀୟ ରାସ୍ତା ପାଇଁ କୌଣସି ପ୍ରୋଜେକ୍ଟ ସରକାର ଏପର୍ଯ୍ୟନ୍ତ ନେଇନାହାନ୍ତି କି ସରକାରଙ୍କ ତରଫରୁ କୌଣସି ଆଗ୍ରହ ପ୍ରକାଶ ପାଉନାହିଁ। ଆମେ ଯାହା ଦେଖୁଛୁ, ଯଦି ସରକାରୀ ସ୍ତରରେ ଆଗ୍ରହ ପ୍ରକାଶ ପାଇବ ତାହେଲେ ଏ ସାଧାରଣ ଜନସାଧାରଣଙ୍କର ଯେଉଁ ଡିମାଣ୍ଡ ଅଛି ବା ଯେଉଁ ଆବଶ୍ୟକତା ଅଛି ତାହା ନିଶ୍ଚିନ୍ତ ପୂରଣ ହୋଇପାରିବ।
ଆଜ୍ଞା, ଯେଉଁ ଆଦର୍ଶ ସ୍କୁଲ କଥା କହୁଛନ୍ତି, ସେ ଆଦର୍ଶ ସ୍କୁଲ କେବଳ ଖାଲି ଫଳକରେ ହିଁ ରହିଯାଇଛି ଆଜ୍ଞା। ଯେଉଁ ଜାଗା ଉପରେ ଆମେ ଠିଆ ହେଇଛୁ ସେ ଜାଗାକୁ ଆପଣ ତ ବଢ଼ିଆ ସେ ଦେଖିପାରୁଥିବେ, କ୍ୟାମେରା ପଛପଟେ କି ମୋ ପଛପଟେ ଦେଖିପାରୁଥିବେ, ଜଙ୍ଗଲ ହିଁ ଜଙ୍ଗଲ, ଯେଉଁଟାକି ଅନାବନା ଘାସର ପରିଚୟ ଦେଉଛି। ଆଉ ଯେଉଁ ରାସ୍ତାରେ ଆସିଥିଲେ ସେ ରାସ୍ତା ପୁରା ନିଶ୍ଚିନ୍ନ କହିଲେ ବି ଚଳେ, ଯେମିତି ବିଚ୍ଛିନ୍ନ ଅଞ୍ଚଳକୁ ରାସ୍ତା ଯାଏ ସେଇ ଟାଇପ୍ର ହେଇଛି। ଆଉ ଏଠି ଯେଉଁ ଆମ ଅଞ୍ଚଳବାସୀ ଆମେ ଏଠି ଆଦର୍ଶ ବିଦ୍ୟାଳୟ କରିବୁ ବୋଲିକି ଯେଉଁ ସ୍ୱପ୍ନ ଦେଖିଥିଲୁ, ସେ ସ୍ୱପ୍ନଟା ବି ପୁରା ହେବାକୁ ନାହିଁ। ଆଉ ଯେଉଁ ତକଲିଫରେ ଚାଲିଛି ଯେଉଁ ରାସ୍ତାର ସିଚୁଏସନ୍ ଆଉ ଯେଉଁ ଜାଗାର ସିଚୁଏସନ୍ ଆପଣ ଦେଖିପାରୁଥିବେ ପଛପଟେ କ୍ୟାମେରାରେ। ଇଏ ଆଦର୍ଶ ସ୍କୁଲ କେତେବେଳେ ଆଦର୍ଶ ସ୍କୁଲର ଫଳକଟା ହିଁ ରହିଛି, କେତେବେଳେ ଆଦର୍ଶ ସ୍କୁଲର ପ୍ରକୃତି ନେବ କି ତାର ଫିଗରଟା ନେବ ସେଇଟା ହିଁ ଆମେ ଦେଖିବା ବାକି ରହିଯାଇଛି ଆଜ୍ଞା। ଆଉ ସରକାରଙ୍କୁ ଆମେ ବହୁତ ବିନୀତ ଅନୁରୋଧ କରୁଛୁ, ସେଇଟା ତୁରନ୍ତ ତାପରେ କିଛି ଷ୍ଟେପ୍ ନିଆଯାଉ ଆଜ୍ଞା। ଏଇ ଯେଉଁ ଷ୍ଟେପ୍ ନ ନେଲେ ଯେଉଁ ସ୍ୱପ୍ନ ଦେଖିଛନ୍ତି କିଛି ବିଦ୍ୟାର୍ଥୀ ଆଦର୍ଶ ସ୍କୁଲରେ ପଢ଼ିବାର, ଆଉ ସରକାରଙ୍କର ଯେଉଁ ଯୋଜନା ଅଛି ଯେଉଁ ଆଦର୍ଶ ସ୍କୁଲ ହେବା ପାଇଁ, ସେ ଯୋଜନାଟା ହିଁ ଯୋଜନାରେ ରହିଯିବ ନହେଲେ।
ଆଦର୍ଶ ସ୍କୁଲର ଆବଶ୍ୟକତା ଅଛି ବୋଲି ସରକାର ଏଥିପାଇଁ ଗୋଟେ ବିଧି ବ୍ୟବସ୍ଥା କରିକିରି ପ୍ରତ୍ୟେକ ବ୍ଲକରେ ସ୍କୁଲ ଖୋଲିବା ପାଇଁ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ। ସେ ଦୃଷ୍ଟିରୁ କେତେକ ବ୍ଲକରେ ସ୍କୁଲ ଖୋଲିଗଲାଣି, କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା ନିଆଳିରେ ଏପର୍ଯ୍ୟନ୍ତ ସ୍କୁଲ ଖୋଲି ପାରିଲାନି। ଏବଂ ଆମ ଏ ଅଞ୍ଚଳବାସୀ ପିଲାଙ୍କୁ ଉନ୍ନତମାନର ଶିକ୍ଷା ଦେବା ପାଇଁ ସରକାର ଯେଉଁ ଚିନ୍ତା କରିଥିଲେ ତାକୁ ବାସ୍ତବ ରୂପ ଦେବା ପାଇଁ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥିଲା ତାହା ଅଧୁରା ରହିଯାଇଛି। କେବଳ ଗୋଟେ ନାମ ଫଳକ ମରା ହେଇଛି, ସେତିକିରେ ହିଁ ଆଦର୍ଶ ସ୍କୁଲ ଚାଲିଛି, ଆଉ କିଛି ବ୍ୟବସ୍ଥା ହେଇନି। ପ୍ରାଇଭେଟ୍ ସ୍କୁଲ ଏଇଟା ହେଉଛି ସମ୍ପୂର୍ଣ୍ଣ ଘରୋଇକରଣ, ନିଜ ବ୍ୟକ୍ତି ବିଶେଷ ମଧ୍ୟ ସ୍କୁଲ ତିଆରି କରିଛନ୍ତି। ଯଦି ଆଦର୍ଶ ସ୍କୁଲ ତାର ଯେଉଁ ମ୍ୟାନିଫେଷ୍ଟୋ ରହିଛି ଏବଂ ତାର ଯେଉଁ ଚିନ୍ତାଧାରା ରହିଛି, ଯଦି ତାହା ବାସ୍ତବରେ ଏ ଅଞ୍ଚଳରେ କରାଯାଏ, ଆଗାମୀ ଦିନରେ ପ୍ରାଇଭେଟ୍ ସ୍କୁଲରେ ତାଲା ନ ପଡ଼ିବାର ବହୁତ ସମ୍ଭାବନା ଅଛି। ତେଣୁ ତାକୁ ଆଖି ଆଗରେ ରଖି କିଛି କୁଚକ୍ରୀ ଗୋଷ୍ଠୀ ଏଠି ସ୍କୁଲ ନ କରିବା ପାଇଁ ମଧ୍ୟ ବିଧିବଦ୍ଧ ଭାବେ ଯୋଜନା କରିଛନ୍ତି। କେବଳ କୁମ୍ଭୀରା କାନ୍ଦଣା କାନ୍ଦୁଛନ୍ତି, ନାଇଁ ସ୍କୁଲ ହେବ, ଭଲ ମନ୍ଦ ହେବ, କେବଳ ଲୋକ ଦେଖଣା କଥା କହୁଛନ୍ତି, କିନ୍ତୁ ଅନ୍ତରରେ ସେମାନେ ଚାହୁଁନାହାନ୍ତି ଏଠାରେ ସ୍କୁଲ ହେଉ। ସ୍କୁଲ ହେଲେ ତାଙ୍କର ବହୁତ କ୍ଷତି ହେବ ଏବଂ ତାଙ୍କ ସ୍କୁଲର ଉପସ୍ଥାନ କମିବ। ଡିମାଣ୍ଡ ଆମେ ଏହା କରିବୁ ଯେ ଯେତେ ଶୀଘ୍ର ପାରୁଛନ୍ତି ସରକାର, ଯଦି ସେଠି ସ୍କୁଲର ଘର ତୋଳାରେ ବିଳମ୍ବ ହେଉଛି, ଏଇ ବର୍ଷଠାରୁ, ଏଇ ବର୍ଷ ଶିକ୍ଷା ବର୍ଷ ଆରମ୍ଭ ଠାରୁ ଆମର ଏଠି ନିଆଳି କେନ୍ଦ୍ରୀୟ ବିଦ୍ୟାଳୟ ଫାଙ୍କା ପଡ଼ିଛି ଏବଂ ଅନେକ ଶିକ୍ଷାନୁଷ୍ଠାନ ଏମିତି ଦେବାଳିଆ ଅବସ୍ଥାରେ ଅଛି ଏବଂ ସେଥିରେ ମଧ୍ୟ ଆଦର୍ଶ ସ୍କୁଲ ଖୋଲାଯାଇପାରେ ଏବଂ ସେଭଳି ଯେଉଁ ଉନ୍ନତମାନର ଶିକ୍ଷା ପିଲାମାନଙ୍କୁ ଦେବା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି ତାହା ଯଦି ପିଲାମାନଙ୍କୁ ଦିଆଯିବ ତାହେଲେ ଆମେ ଅଞ୍ଚଳବାସୀ ଉପକାର ପାଇବୁ। କିନ୍ତୁ ଆମେ ପିଲାମାନଙ୍କୁ ଯେଉଁ CBSE ଢାଞ୍ଚାରେ ଯେଉଁ ସରକାର ଯେଉଁ କରିଛନ୍ତି ଆଦର୍ଶ ସ୍କୁଲ ଖୋଲିବା ପାଇଁ, ବାହାରେ ପିଲାମାନେ ପଢ଼େଇ ପାରିବେନି, ଏଇଟା ବହୁତ ବ୍ୟୟବହୁଳ ହେବ। ତେଣୁ ସରକାର ଯେଉଁ ସର୍ବନିମ୍ନ ଶିକ୍ଷା ବ୍ୟବସ୍ଥା ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ପିଲାଙ୍କୁ ଗୋଟେ ଉଚ୍ଚ ମାନବ ତିଆରି କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାହା ଯଦି ନ କରାଯାଏ ତାହେଲେ ସେ ମୂଲ୍ୟ କିଛି ଏଠି ରହିବନି। କେବଳ ଗୋଟିଏ ଅସୁବିଧା ରହୁଛି, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏ କାର୍ଯ୍ୟ ହେଇପାରୁନି। ଆଉ ଯଦି ଏମାନେ ଯେଉଁମାନେ ରାଜନୈତିକ ପ୍ରତିନିଧିମାନେ ଅଛନ୍ତି, ବିଭିନ୍ନ ସ୍ତରରେ ସବୁ ଅଛନ୍ତି, ସେମାନେ ଯଦି ଏହାକୁ ଅତି ଜରୁରୀ ମନେକରି କାର୍ଯ୍ୟ କରିବେ, ତାହେଲେ ଖୁବ୍ ଶୀଘ୍ର ସ୍କୁଲ ଖୋଲିବେ ଏବଂ ପିଲାମାନେ ମଧ୍ୟ ତା'ର ସୁବିଧା ସୁଯୋଗ ପାଇବେ। ଏଥିରେ ଆମେ ତ ସେ ସୁବିଧା ସୁଯୋଗ ସରକାର ଯେଉଁ ବ୍ୟବସ୍ଥା କରିଥିଲେ, ତାକୁ ଆମେ ଅଞ୍ଚଳବାସୀ ତା'ର ସୁବିଧା ପାଇଥାନ୍ତେ, କିନ୍ତୁ ଦୁର୍ଭାଗ୍ୟର କଥା ଏପର୍ଯ୍ୟନ୍ତ ତାହା ହେଇପାରିଲା ନାହିଁ। ଯାହାଫଳରେ କିଛି ଅଭିଭାବକ ସ୍କୁଲ ଖୋଲିବ, ପିଲାଙ୍କୁ ପାଠ ପଢ଼େ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଏବେ ଭାଙ୍ଗି ଯିବାରେ ଭାଙ୍ଗିଗଲାଣି। ନାଇଁ, ସରକାରଙ୍କୁ ଏଇଟା ଆମେ ଦୃଢ଼ ଦାବି କରିବୁ ଏବଂ ଏଠାରେ ସ୍କୁଲ ଖୋଲିବା ପାଇଁ ଯେତେବେଳେ ସମସ୍ତ ବିଧି ବ୍ୟବସ୍ଥା ସରିଛି ଏବଂ ଜାଗା ମଧ୍ୟ ହସ୍ତାନ୍ତର ସରିଛି, ତା ପାଇଁ ରାସ୍ତା ମଧ୍ୟ ତିଆରି ସରିଛି, ଆମେ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମ ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା ଦେବା ପାଇଁ ଏଥିରେ ଆମେ ତିଳେ ହେଲେ କମ୍ପ୍ରମାଇଜ୍ କରିବୁ ନାହିଁ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.